ଆଜି ହେଉଛି 14 ତାରିଖ ଅକ୍ଟୋବର ମାସ 2025 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସକାଳ 6ଟା ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଅଷ୍ଟମୀ, ଦିନ 11ଟା 9 ପର୍ଯ୍ୟନ୍ତ ଅଷ୍ଟମୀ ରହିଛି। ଏହାପରେ ଆସିବ ନବମୀ ତିଥି। କାର୍ତ୍ତିକ ମାସ ରହିଛି, କୃଷ୍ଣପକ୍ଷ ବି ହେଉ, ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥିରେ ଲବଙ୍ଗର ମାଳା 9ଟି ହେଉ, 27ଟି ହେଉ, ମାଙ୍କ ପାଖରେ ଫୁଲ ଲାଗିଥିବ, ସେଥିରେ ଆପଣ ସିନ୍ଦୁର ଲଗାଇବେ, ମାଙ୍କୁ ଅର୍ପଣ କରିବେ, ମା ଦୁର୍ଗାଙ୍କୁ। ଶୁଭ ରହିବ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପୁନର୍ବସୁ ନକ୍ଷତ୍ରରେ ଦିନ 11ଟା 55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2ଟା 26ରୁ 3ଟା 53 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5ଟା 44ରୁ 6ଟା 30 ପର୍ଯ୍ୟନ୍ତ ରହିଛି। ସକାଳ 7ଟା 17ରୁ 11ଟା 9 ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 49ରୁ 8ଟା 40 ପର୍ଯ୍ୟନ୍ତ ରହିଛି। ରାତ୍ର 9ଟା 28ରୁ 11ଟା 57 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ 11ଟା 9 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଲାଉ ଖାଦ୍ୟରେ ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର 6ଟା ପର୍ଯ୍ୟନ୍ତ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 6ଟାରୁ କର୍କଟ ରାଶି ଆସିଯାଉଛି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଯାତ୍ରା ଆପଣଙ୍କର ନିଜର ହୋମ୍ ଟାଉନକୁ ହୋଇପାରେ। ଆପଣଙ୍କର ସମୟ ଆଜି ଆପଣଙ୍କର ଫ୍ୟାମିଲି ମେମ୍ବରକୁ ବହୁତ ସମୟ ଦେବେ। ଘରେ ରହିବା, ଘର କାର୍ଯ୍ୟ କରିବା, ଘର ପାଇଁ ଜିନିଷ ଆଣିବା, ଘର ସଜାଡ଼ିବା, ନିଜ ଘର ପ୍ରତି ଯେଉଁ ଦାୟିତ୍ୱ ସବୁ ରହିଛି, ଦାୟିତ୍ୱର ଉପରକୁ ଯାଇ ଉର୍ଦ୍ଧ୍ୱରେ କିଛି କାର୍ଯ୍ୟ ଆଜି କରିବେ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଜି ଆପଣଙ୍କୁ ନା ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ବି ମିଳିବ। ଆପଣ ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟିବେ ନିଜେ ଏବଂ ନିଜର ପରିବାର, ନିଜେ ଏବଂ ନିଜର ଘର। ଇଏ ଗୋଟେ ପାର୍ଟ ରହିଲା। ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, କୌଣସି ଜାଗାରେ ଆପଣ ଘର ଖୋଜିଛନ୍ତି, ଆପଣଙ୍କୁ ଘର ଦରକାର, ଆପଣ ରେଣ୍ଟର ଘର ହେଉ, କ୍ୱାର୍ଟର ଆଲଟ ହେଉ, ଆପଣ ନୂଆ ଘର କିଛି ନେବାକୁ ଚାହୁଁଛନ୍ତି, ସେମିତି କିଛି ଘର ମିଳିଯିବ। ବିଜନେସ୍ କରିବା ପାଇଁ କୌଣସି ମାର୍କେଟ କମ୍ପ୍ଲେକ୍ସ ହେଲା ବା କିଛି ଘର, ଏସବୁ ଆଜି ଆପଣଙ୍କୁ କିଛି ମିଳିଯାଇପାରେ ବା ତା ଉପରେ କିଛି ଆଲୋଚନା କରିପାରନ୍ତି। ତା ଉପରେ କିଛି ଏଇସବୁ ଜିନିଷ କିଛି ଆପଣଙ୍କୁ ଆଜି ମିଳିବ। ଏଇଥିରୁ ହିଁ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ରୋଷେଇ ବହୁତ ଭଲ ଭାବରେ କରିବେ, କାର୍ଯ୍ୟ ବି ବହୁତ ଭଲ ଭାବରେ କରିବେ, ଖାଦ୍ୟ ସୁନ୍ଦର ଭାବରେ କରିବେ। ହୋଟେଲ ବିଜନେସ୍ ଆପଣଙ୍କର ଭଲ ରହିବ। ଘର କାର୍ଯ୍ୟ କୌଣସି ଭାବରେ ଆପଣ ଆରମ୍ଭ କରିଦେଇ ପାରନ୍ତି ବା ଘର କାର୍ଯ୍ୟକୁ ଆଉ ଟିକେ ସ୍ପିଡ଼ କରାଇବେ, ନୂଆ ଜିନିଷ କିଛି ଘର ପାଇଁ ଆଣିବେ ବା ଘରର କାର୍ଯ୍ୟରେ କିଛି ଚେଞ୍ଜ କରାଇବା, ଏସବୁ କିଛି ଆପଣଙ୍କ ପାଇଁ ରହିବ। କୌଣସି କାର୍ଯ୍ୟର ପରିବର୍ତ୍ତନ ଆଡ଼କୁ ଆପଣଙ୍କର ମନ ଯିବ। ଯେମିତି ଭାବରେ କିଛି ଗୋଟେ ଭଲ ଭାବରେ ଚେଞ୍ଜ କରାଇବା, ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ପ୍ରଶଂସା ମଧ୍ୟ ମିଳିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ସରକାରୀ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ, ପ୍ରମୋସନ୍ ଆପଣଙ୍କର ହୋଇପାରେ। କୌଣସି କାର୍ଯ୍ୟ ଅଧା ହୋଇକି ଥିଲା, ସରକାରୀ କାଗଜପତ୍ରର କାର୍ଯ୍ୟ, ପେନସନର କାର୍ଯ୍ୟ, ଏସବୁ କାର୍ଯ୍ୟ କିଛି ଆପଣଙ୍କର ଅଧା ଅଧୁରା ହୋଇକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ଖୁସି ଆଜି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷାର ଉନ୍ନତି ରହିବ। ପରିବର୍ତ୍ତନର ଯାହା କିଛି ପରିବର୍ତ୍ତନ ହେବ, ଏହା ଆପଣଙ୍କର ଖୁସି ପାଇଁ, ଆପଣଙ୍କର ସମ୍ମାନ ପାଇଁ, ଆପଣଙ୍କର ପ୍ରସିଦ୍ଧି ପାଇଁ, ଅର୍ଥ ପାଇଁ ଏବଂ ଅସଜଡ଼ା ଥିବା ଜିନିଷକୁ ସଜାଡ଼ିବା ପାଇଁ ଯେଉଁ କାର୍ଯ୍ୟ ସବୁ ହେବ, କିନ୍ତୁ ଆପଣଙ୍କ ସପୋର୍ଟରେ ସବୁ ଆସିବ। ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଭାବିବେ କ'ଣ, ନାଇଁ ମୁଁ ଏ ଜାଗାକୁ ଯିବିନି, ଆଜି ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ କରିନେବି। ବସିକି ରହିବା ଏବଂ ବସିକି କୌଣସି ଜାଗାରେ କମ୍ୟୁନିକେସନକୁ ଏତେ ଷ୍ଟ୍ରଙ୍ଗ କରିବା ଯଦ୍ୱାରା କି ଗୋଟେ ଜାଗାରେ ରହିକି ବହୁତ କିଛି କାର୍ଯ୍ୟକୁ ଆମେ କରିନେଇପାରିବା, ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। ନୂଆ ଫୋନ୍ କିଛି ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, ସମ୍ମାନ ପ୍ରସିଦ୍ଧି ମଧ୍ୟ ରହିଛି। ଅନେକ ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ ବା ଆପଣଙ୍କର କୌଣସି ସଫ୍ଟୱେୟାର ରିଲେଟେଡ଼୍ କାର୍ଯ୍ୟ କରୁଥିଲେ, IT ପ୍ରଫେସନରେ ଥିଲେ, ପ୍ରୋଜେକ୍ଟ କାର୍ଯ୍ୟ କରୁଥିଲେ, ଇଏ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଫାଇନାନ୍ସରେ, ବ୍ୟାଙ୍କରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଚାର୍ଟାର୍ଡ଼ ଫର୍ମରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ପାଖ ଜାଗାକୁ ଯାତ୍ରା ଶୁଭ ରହିବ, କମ୍ୟୁନିକେସନ୍ ଭଲ ରହିବ, ସୋସିଆଲ ମିଡ଼ିଆର କାର୍ଯ୍ୟ ଭଲ ରହିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନ ଅତି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ଫ୍ୟାମିଲି ବା ପରିବାର ସହିତ ଆଜି ସୁନ୍ଦର ସମୟ କାଟିବେ। ଖୁସି ଆପଣଙ୍କୁ ଆଜି ବହୁତ ଆସିବ। ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଆଜି ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି ଏକ ନୂତନ ଭାବରେ ପରିବର୍ତ୍ତନକୁ ସାମ୍ନା କରିବେ, ନୂତନ ଭାବରେ କୌଣସି ଘଟଣାକୁ ମଧ୍ୟ ଦେଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ସୂର୍ଯ୍ୟାସ୍ତ ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ପରିବାରର ବ୍ୟକ୍ତିଙ୍କର କଥା ମାନିକି ଚଳିବାକୁ ପଡ଼ିବ ବା ଆପଣ ଭାବିବେ ମୋ କଥା ସେମାନେ ଶୁଣନ୍ତୁ, ଗ୍ରହଣ କରନ୍ତୁ। କୌଣସି ଜିନିଷକୁ ବାଲାନ୍ସ କରିକି ନେବାଟା ଠିକ୍ ରହିବ, ନହେଲେ କଥା କଟାକଟି ହୋଇପାରେ। ଜଳ ପ୍ରତି ବିପଦ ରହିଛି। ମେଡ଼ିସିନ ଖାଇବା ସମୟରେ ଦେଖି ଚାହିଁ ମେଡ଼ିସିନ ଖାଇବେ, ରିଆକ୍ସନ୍ କରିପାରେ ମେଡ଼ିସିନ। ଇଞ୍ଜେକ୍ସନ୍, ସାଲାଇନ୍ ନେଉଛନ୍ତି, ଡକ୍ଟରଙ୍କର ଠିକ୍ ପରାମର୍ଶ ନିଅନ୍ତୁ। ନିଜ ହିସାବରେ ମେଡ଼ିସିନ, ଇଞ୍ଜେକ୍ସନ୍ ଏସବୁର କିଛି ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ବା କେହି ସେବାରେ ଅଛନ୍ତି, ସେ ବି ଅନ୍ୟମନସ୍କରେ କିଛି କାର୍ଯ୍ୟ କରନ୍ତୁ ନାହିଁ। ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ରିଆକ୍ସନ୍ କରିପାରେ ବଡ଼ିରେ ଆଜି। ଯଦି ଠିକ୍ ତରିକାରେ ନେଉଛନ୍ତି ଇଏ ବହୁତ ଭଲ କରିବ। ଯଦି ତରିକା ଠିକ୍ ନାହିଁ, ଅନ୍ୟମନସ୍କରେ ଅଛି ବା କିଛି ମେଡ଼ିସିନର ଡୋଜ୍ ଉପର ତଳ ହେଇଯାଇଛି, ରିଆକ୍ସନ୍ କରି ଆଉ ଶରୀରକୁ କ୍ଷତି। ବିଶେଷ ଭାବରେ ମେଡ଼ିସିନର ପ୍ରୋବ୍ଲେମ୍ ରହିଛି ଆଜି, ଜଳର ପ୍ରୋବ୍ଲେମ୍ ବି ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ କିଛି କାର୍ଯ୍ୟ କରିବେ ନିଜ ହିସାବରେ, ବହୁତ ଭଲ କାର୍ଯ୍ୟ ମଧ୍ୟ କରିବେ, କିନ୍ତୁ ଇମୋସନାଲ ବହୁତ ରହିବେ। ବହୁତ ବହୁତ ସହଜରେ ଅନ୍ୟକୁ ବିଶ୍ୱାସ କରିନେବା, ଅନ୍ୟର ଖୁସିରେ ଖୁସି ହେଇଯିବା, ଅନ୍ୟର ଦୁଃଖରେ ଦୁଃଖୀ ହେଇଯିବା। ସୁନ୍ଦର ହୃଦୟ, କିନ୍ତୁ ଦେଖି ଚାହିଁକି, ହଁ, ବହୁତ ଭଲ ହେଲେ ଭଲ ନଥାଏ, ଇମୋସନ୍ ବେଶୀ ରହିଲେ କଷ୍ଟ ଆସିଥାଏ। ପ୍ରାକ୍ଟିକାଲ ତା ଭିତରେ ବି ହେବେ ନା। ନିଜକୁ ସଜାଡ଼ିବେ, ପରିବର୍ତ୍ତନ କରିବେ। ଆଜିର ଦିନଟା ଯେମିତି ଅନ୍ୟ ପାଇଁ ଉତ୍ସର୍ଗ ସେମିତି, କିନ୍ତୁ ନିଜ ଭିତରେ ନିଜକୁ ଦେଖିବେ, ପରଖିବେ, ସଜାଡ଼ିବେ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଇଚ୍ଛା ହେବ ମୁଁ ଗୋଟେ ଜାଗାରେ ରହିବି, ମୁଁ କେଉଁ ଆଡ଼କୁ ଯିବିନି, ମୋ ଘରେ ମୁଁ ବାସ୍, ମୋତେ ମୋ ଜାଗାରେ ରହିବାର ଅଛି। ଗୋଟେ ଜାଗାରେ ରହି ଆପଣ ବହୁତ କିଛି କାର୍ଯ୍ୟ କରିବାକୁ ପସନ୍ଦ କରିବେ। ଏଇଭଳି ଭାବରେ ଆପଣଙ୍କର ଦିନ, ଏଇଭଳି ଭାବରେ ଆପଣଙ୍କର ମାନେ ଭାବନା ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ, ବ୍ୟବସାୟରେ ଉନ୍ନତି ରହିବ, ଶିକ୍ଷା କ୍ଷେତ୍ର ବି ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଥମରୁ କହି ରଖୁଛି, ଜଳ ପ୍ରତି ବିପଦ ରହିଛି। ପିଲାମାନେ ଏସବୁ ଯାଇ ଯେଉଁ ରିଲ୍ସ କରୁଛ, ନଦୀରେ ଜଳ ଆସିଛି, କେନାଲରେ ଜଳ ଆସିଛି, ଡ୍ୟାମ୍ରେ ଜଳ ଆସିଛି, ତା ଭିତରେ ଯାଇ ମୋବାଇଲ ଦେଖି ସବୁ ଭାସି ଯାଉଛନ୍ତି କି ନାହିଁ? ବିପଦ ସେଇଟା। ଯେତେବେଳେ କହିବି ଜଳ ପ୍ରତି ବିପଦ, ଜଳ ପାଖକୁ ଯିବେନି, ମାନେ ଜଳ ପାଖକୁ ମାନେ ନଦୀ, ସମୁଦ୍ର ଏସବୁରେ ଯାଇକି ପହଁରା ପହଁରି କରିବା, ସମୁଦ୍ର ଭିତରକୁ ଯିବା, ଏସବୁ ଜଳର ବିପଦ, ପ୍ରୋବ୍ଲେମ୍। କ'ଣ ମିଳିବ ରିଲ୍ସରୁ? ଆଜି ଦିନ ଭଲ ନାହିଁ, ଜଳ ପ୍ରତି ସମସ୍ୟା ରହିଛି। ଗଭୀର ନଦୀ, ସମୁଦ୍ର ଆଭଏଡ଼ କରିବେ। ରୋଡ଼ ଯଦି ଆପଣ କ୍ରସ୍ କରୁଛନ୍ତି, କୌଣସି ବ୍ରିଜ୍, ନଦୀ ଅଛି, ଆପଣ ସେ ଜାଗାରେ ଦେଖି ଚାହିଁକି ଯାତ୍ରା କରିବେ। ହଁ, ଠିକ୍ ନା ନାହିଁ? ହଜି ଯାଇପାରେ, କିଛି ଚୋରି ହୋଇଯାଇପାରେ, ପାଦ ଖସିଯିବ, ପ୍ରୋବ୍ଲେମ୍ ରହିଛି ଆଜି। ବହୁତ କେୟାରଫୁଲ୍, ମାନେ କୌଣସି ସମୁଦ୍ରରେ ଗାଧାଗାଧି କରିବେନି ଆଜି, ସ୍ନାନ କରିବେନି ଆଜି। ପ୍ରୋବ୍ଲେମ୍, ଚୋରି, ବିବାଦ, ଯାତ୍ରା କଷ୍ଟ, ବ୍ଲେମ୍ ହେଇପାରନ୍ତି, ହଁ, ବନ୍ଧନଯୁକ୍ତ ରିହାବ ସେଣ୍ଟରକୁ ଯାଇପାରନ୍ତି, କେହି ଠକି ଦେଇପାରନ୍ତି ଆପଣଙ୍କୁ।
ଚିହ୍ନା ଜଣା ବ୍ୟକ୍ତି ମିଠା କଥା କହି ଧୋକା ଦେବାର ସମ୍ଭାବନା ବହୁତ ଅଧିକ। କୌଣସି ଜିନିଷକୁ ସିରିୟସଲି ନେବେ ନାହିଁ, ବୁଝିବାକୁ ଚେଷ୍ଟା କରିବେ, ଭିତରକୁ ଯିବାକୁ ଚେଷ୍ଟା କରିବେ। କିଛି ନ ଜାଣିକି କିଏ କ'ଣ କହିଦେଲେ ସିରିୟସଲି ନେବେନି, ଧୋକା ଖାଇବାର ଚାନ୍ସ ବହୁତ ଅଧିକ ରହିଛି। ଖର୍ଚ୍ଚ, ବିବାଦ, ରିଲେସନସିପ୍ର କଷ୍ଟ, ବ୍ଲେମ୍ ହେଇଯିବା, ଏସବୁ ବହୁତ କେୟାରଫୁଲ୍ ରହିବେ। ବିଶେଷ ଭାବରେ ବହୁତ ରାତି ପର୍ଯ୍ୟନ୍ତ ବାହାରେ ପାର୍ଟି ଫାର୍ଟି ଏସବୁ କିଛି କରିବେନି, ଶୀଘ୍ର ଘରକୁ ଆସିବେ, ଗାଡ଼ି ବି ଧୀରେ ଚଲାଇବେ। ପେନାଲ୍ଟି ଦେବାକୁ ପଡ଼ିପାରେ, ଝଗଡ଼ା ଅଶାନ୍ତି ହୋଇପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ, ଏସବୁ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ମିଳିବ, ଢେର ସାରା ଭଲ ପାଇବା ମିଳିବ, ଢେର ସାରା ସମ୍ମାନ ମିଳିବ। ଆନନ୍ଦ ରହିଛି ମନରେ, ଖୁସି ରହିଛି, ଲାଭବାନ ରହିବେ, ଅର୍ଥ ଆସିବ, ଖାଦ୍ୟ ପସନ୍ଦର ମିଳିବ, ଉପହାର ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ପ୍ରଶଂସା ମିଳିବ, ଜଲି ମୁଡ଼ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ। ଆଉ କ'ଣ ଦରକାର? ସବୁ ତ ରହିଛି ଆପଣଙ୍କ ପାଇଁ। ବହୁତ କିଛି ଭଲ ଆପଣଙ୍କ ପାଇଁ। କିଛି ନା କିଛି ତ ଜିନିଷ ଆଜି ଆପଣଙ୍କ ହାତ ମୁଠାକୁ ଆସିବ, କିଛି ନା କିଛି ତ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି, କିଛି ନା କିଛି ଖୁସି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପ୍ରଥମତଃ ଆପଣଙ୍କର କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ, ସେଟା ନନ୍ ଅଫିସିଆଲି ହେଉ, ଅଫିସିଆଲି ହେଉ ବା କୌଣସି ପ୍ରାଇଭେଟ୍ ସେକ୍ଟରର ଇଣ୍ଟରଭ୍ୟୁ ହେଲା, କୌଣସି ଇଣ୍ଟରଭ୍ୟୁ ଦେବା ବି ଭଲ, ନେବା ବି ଭଲ ରହିବ। ଆପଣଙ୍କର କାଗଜପତ୍ରର କାର୍ଯ୍ୟ ଆଗକୁ ବଢ଼ିବ। ପେନସନ୍ କାର୍ଯ୍ୟ, କୌଣସି ବି ସରକାରୀ କାଗଜପତ୍ର କେତେ କାର୍ଯ୍ୟ ରହିଛି, କେଉଁଠି କେଉଁଠି ଆଗକୁ ଯାଇପାରୁନି, ସେ ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ବଢ଼ିବେ, ପ୍ରମୋସନ୍ ହୋଇପାରେ, ପ୍ରଶଂସା ମିଳିବ, ରେଷ୍ଟଲେସ୍ ରହିବେ, ସୁନ୍ଦର କାର୍ଯ୍ୟ କରି ପ୍ରଶଂସା ପାଇବେ। ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ ନୂତନ କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ, ପ୍ରଶଂସା, ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଉ ଆପଣଙ୍କର କର୍ମକୁ ନେଇ ଆପଣ ଯେତିକି ଖୁସି ରହିବେ, ଅନ୍ୟମାନେ ଆପଣଙ୍କ କାର୍ଯ୍ୟରେ ସେତେ ଖୁସି ରହିବେ। ଆପଣ ନିଜକୁ ଯେତିକି ଭାବିବେ କି ହଁ, ମୁଁ ଏ କାର୍ଯ୍ୟ କରି ଖୁସି, ଅନ୍ୟମାନେ ତାଠୁ ଅଧିକ ଖୁସି ଆପଣଙ୍କୁ ଦେବେ। ଠିକ୍ ନା? ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ଆଜି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟର ବହୁତ ବଡ଼ ବୃଦ୍ଧି ରହିଛି, କାର୍ଯ୍ୟର ସଫଳତା ଅନେକ ରହିଛି, ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ବହୁତ ଆଜି ଆପଣଙ୍କୁ ମିଳିବ, ପୂଜା ପାଠ ବହୁତ ଭଲ ରହିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସଂସ୍କାର ମିଳିବ, ଅନେକ ସମସ୍ୟାର ସମାଧାନ ହେବ। ଭଗବାନଙ୍କର ଦର୍ଶନ, ପୂଜା ପାଠ ଏସବୁ ଭଲ ରହିଛି। ଅନେକ ସମ୍ମାନ, ଅନେକ ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସାରା ଦାୟିତ୍ୱ ଆଜି ଆପଣ ନେବେ, ବହୁତ ସାରା କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ କରିବେ। ଅନେକ ଖୁସି, ଅନେକ ଆନନ୍ଦ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଇମୋସନାଲ ପାର୍ଟଟା ବେଶୀ ଆକ୍ଟିଭ ରହିବ। କଷ୍ଟ କିଛି ରହିଛି, କୌଣସି ଏକ ବିବାଦ ଦେଖାଦେଇପାରେ, ଦୁଃଖ ମନ ଭିତରେ କିଛି ଆସିପାରେ, ବ୍ଲେମ୍ ହୋଇପାରନ୍ତି। ପରିବର୍ତ୍ତନ, ଟ୍ରାନ୍ସଫର୍ମେସନକୁ ନେଇ ରହିବ, ସିଚୁଏସନ୍ କିଛି ବଦଳିଯିବ। ଜଳ ପ୍ରତି ବିପଦ ରହିଛି, ଦାନ୍ତର ପ୍ରୋବ୍ଲେମ୍ ଦେଖାଦେଇପାରେ, ରିଲେସନସିପ୍ର କିଛି କଷ୍ଟ ଆସିପାରେ, କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ, ଚାହୁଁଥିବା କାର୍ଯ୍ୟ ନ ହୋଇପାରେ, ଗାଡ଼ି ବାଟରେ ଖରାପ ହୋଇଯାଇପାରେ, ଆପଣ ଯେଉଁ ଦିଗରୁ କିଛି ନ ଭାବିଥିବେ ସେମିତି ସିଚୁଏସନ୍ ଆପଣଙ୍କ ସହିତ ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ବିଜନେସ୍ ପାର୍ଟ ବହୁତ ଭଲ ରହିବ, ନିଜ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ। ଆଜି ଆପଣଙ୍କୁ ବହୁତ ଦୂର ଯାତ୍ରା କରିବାକୁ ପଡ଼ିବ।
ଖୁସି ଅନେକ କିଛି ଆସିବ, ସମସ୍ୟାର ସମାଧାନ ଘଟିବ, କୌଣସି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। କିନ୍ତୁ ଜଳ ପ୍ରତି ବିପଦ ରହିଛି। କୌଣସି କାର୍ଯ୍ୟରେ ଆପଣ ଯେତେ ଅଧିକ ଚାହୁଁଥିଲେ କାର୍ଯ୍ୟ କରିବା ପାଇଁ, ସେଇ ଅନୁସାରେ ଆପଣଙ୍କୁ ଆହୁରି ଅଧିକ କାର୍ଯ୍ୟ ମିଳିବ ଏବଂ ତାକୁ ଅଧିକ ଭାବରେ କରିପାରିବେ ମଧ୍ୟ। ପାଠପଢ଼ା କିନ୍ତୁ ମଧ୍ୟମ ଧରଣ ରହିବ। ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ନୂଆ ଜିନିଷ କିଛି କିଣାକିଣି କରିବେ। ବହୁତ ସାରା ଜିନିଷକୁ ଯେଉଁଟାକି ନୂତନ ଭାବରେ ଆପଣଙ୍କ ସହିତ କିଛି ଗୋଟେ କାର୍ଯ୍ୟ ହେବ। ନୂତନ ଲୋକଙ୍କ ସହିତ ଭେଟ, ମିଟିଂ ନୂଆ କରି ହେବ, କିଛି ନୂଆ ଷ୍ଟେପ୍ ନେଇପାରନ୍ତି, କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଏଭଳି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଲୋନ୍ର ଚିନ୍ତା ବଢ଼ିପାରେ। ପରିଶ୍ରମ ଅଧିକ ରହିବ। ପାଠ ପ୍ରତି ଏତେଟା ଆଗ୍ରହ ଆଜି ରହିବ ନାହିଁ। ଖୁସି ଆପଣଙ୍କ ଲାଇଫରେ ଟିକେ କମ୍ ହୋଇଯିବ। ପରିଶ୍ରମର ଲେବୁଲଟା ଅଧିକ ବଢ଼ିବ। କୌଣସି ଏକ ସିଚୁଏସନ୍କୁ ଆପଣ ଠିକ୍ ଭାବରେ ନ କରିପାରନ୍ତି। କୌଣସି ଏକ ସିଚୁଏସନ୍ ଆପଣଙ୍କ ଠାରୁ ବିଗିଡ଼ି ଯାଇପାରେ। କୌଣସି ଏକ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିବା ସମୟରେ ଆପଣଙ୍କୁ ବହୁତ ସାରା ପରିଶ୍ରମ ବା ଆପଣଙ୍କୁ ବହୁତ ସାରା ନିୟମ କାନୁନକୁ ଦେଖିବାକୁ ପଡ଼ିପାରେ। ନାରୀ ଠାରୁ ଦୂରେଇ ରୁହନ୍ତୁ। ନାରୀ ବି ନାରୀର ଶତ୍ରୁ, ପୁରୁଷଙ୍କ ପାଇଁ ବି ନାରୀ ଶତ୍ରୁ। ତେଣୁ କୌଣସି ନାରୀଙ୍କ ସହିତ ଯୁକ୍ତି ତର୍କ ଝଗଡ଼ା ଏସବୁ କରିବେ ନାହିଁ। ଲିଗାଲ ପ୍ରୋବ୍ଲେମ୍, ମେଡ଼ିସିନର ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ଅଧିକ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ନିଜ ଭିତରେ ବହୁତ କିଛି ଖୁସିକୁ ପାଇବେ। ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣଙ୍କୁ କଷ୍ଟ ଆଗେ ହେଉଥିଲା, କିନ୍ତୁ ଆଜି କଷ୍ଟ ହେବ ନାହିଁ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ ଖୁସି ବହୁତ ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କ ଲାଇଫରେ ନୂଆ ନୂଆ ଘଟଣା, ନୂତନ କାର୍ଯ୍ୟ ସବୁ ଆସିବ। କର୍ମକ୍ଷେତ୍ରରେ ବି ଶୁଭ ଫଳ ମିଳିବ। ଯାତ୍ରା ବି ଶୁଭ ରହିବ। ମ୍ୟୁଜିକ୍ ବହୁତ ଭଲ ଶୁଣିବେ। ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।